ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି। ପ୍ରଭୁଙ୍କର ସଦି ଇଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଠିକ କଥା, ଏଠି କେହି କାହାର ଆପଣାର ନୁହନ୍ତି। ଶ୍ରୀରାମଚନ୍ଦ୍ର ସତ୍ୟ ଆମେ ସମସ୍ତେ ଜାଣିଛେ। ଠାକୁର ସେଇ କଥା କହିଛନ୍ତି, କେହି କାହାର ନୁହନ୍ତି, କେହି କାହାର ନୁହନ୍ତି, ବୃଥା ଲାଗିଛି ଖେଳ। ଆମେ କହୁଛେ ସମସ୍ତେ ମୋର, ନାଇଁ। କହିଲେ କେହି କାହାର ନୁହନ୍ତି, ବୃଥା ଲାଗିଛି ଖେଳ। ତାହେଲେ ଖେଳ କାହିଁକି ଲାଗିଛି ନା ଦୟାମୟ ଏକା ଜୀବର, ଏ ଜୀବ ଅଟେ ତାଙ୍କର। ଏକମାତ୍ର ଦୟାମୟ ହଉଛନ୍ତି ଆମ ଜୀବନର ଧନ, ଏ ଜୀବ ହଉଛି ତାଙ୍କର। ତେଣୁ ଏ ଜୀବ କେମିତି ପ୍ରଭୁଙ୍କ ପାଦରେ ସମର୍ପଣ ହେଇ ପ୍ରଭୁଙ୍କ କର୍ମ କରିବ, ପ୍ରଭୁଙ୍କୁ ଭଲ ପାଇବ, ସେ ରାସ୍ତା ଏକମାତ୍ର ସେ ପ୍ରଭୁ ହିଁ ବତେଇବେ। କିନ୍ତୁ ଆମେ ଯଦି ସେତିକି ବିଶ୍ୱାସ ଭରସା ପ୍ରଭୁଙ୍କ ଉପରେ ରଖିବା, କାହିଁକି ନା ଠାକୁର ମୋର ସେଥିପାଇଁ କହିଛନ୍ତି ଯେ ସତ୍ୟ କଥା ଯୋଉଠି ଆଲୋଚନା କରାଯାଏ, ପ୍ରଭୁଙ୍କ କାର୍ଯ୍ୟ ଆଲୋଚନା କଲା ବେଳେ, ପ୍ରଭୁଙ୍କ କଥା କହିଲା ବେଳେ, ପ୍ରଭୁଙ୍କ କୀର୍ତ୍ତନ ହେଲା ବେଳେ, ହରି କୀର୍ତ୍ତନ କଲା ବେଳେ ଆମ ମାନଙ୍କ କତିରୁ ଶ୍ରଦ୍ଧା କମୁଛି। କାହିଁକି ନା ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଗୁଣ ହରିବେ ଗୁଣନିଧି। ଏ ଗୁଣକୁ ହରଣ କରିଦେଇଛନ୍ତି ଗୁଣନିଧି ଆଜ୍ଞା। କହିଲେ ଗୁଣ ହରିବେ ଗୁଣନିଧି, କାହାରି ନ ରହିବ ବୁଦ୍ଧି। ଗୁଣକୁ ସେଇ ଗୁଣନିଧି ସେଇ ଜଗତରନାଥ ଜଗନ୍ନାଥ ସ୍ୱାମୀ ହରଣ କରିଦେଇଛନ୍ତି। କିଛି ଆମର ବୁଦ୍ଧି ନାହିଁ, ବୁଦ୍ଧି ବିବେକ ଜ୍ଞାନ ନାହିଁ, କେମିତି ପ୍ରଭୁଙ୍କୁ ପାଇବା? ସେଇଥିପାଇଁ ଭାଗବତ ଲେଖା ଅଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ ବୁଦ୍ଧି ବିବେକ ଜ୍ଞାନ, ବୁଦ୍ଧି ଆଉ ବିବେକ ଆଉ ଜ୍ଞାନ ନଥିବା ବ୍ୟକ୍ତି ସେ ଭଗବାନଙ୍କୁ ପାଇପାରିବନି। କିନ୍ତୁ ଆଜି ଆମ ପାଖରେ ପଇସା ଅଛି ତ ଆମେ କାଲି ସକାଳେ ରାତି ପାଇଲେ କରମଳା ଯିବା, ପୁରୀ ଯିବା, ଯୁଆଡ଼େ ଯାଉଛେ ମନ ହେଲା ସିଆଡ଼େ ପଳେଇ ଯାଉଛେ, କିନ୍ତୁ ମନଟା ସ୍ଥିର ନାହିଁ। ଯୋଉଥିପାଇଁ କି ଠାକୁର ମୋର ଲେଖିଛନ୍ତି, କହିଲେ ମନ ତୁ ବାଉଳା ହୋଇ ନ ଯା ଏଣେ ତେଣେ, ମୁକ୍ତି ନ ମିଳିବ କାହିଁ ଗୋପ ବୃନ୍ଦାବନେ। କହିଲେ ରେ ମନ ତୁ ବାଉଳା ହୋଇ ଯୁଆଡ଼େ ଗଲେ ବି ତୋତେ ମୁକ୍ତି ନାହିଁ। କହିଲେ ମନ ତୁ ବାଉଳା ହୋଇ ନ ଯାଏ ଏଣେ ତେଣେ, ମୁକ୍ତି ନ ମିଳିବ କାହିଁ ଗୋପ ବୃନ୍ଦାବନ। କହିଲେ ନିତାଇ ଗୌର ଭଜିଲେ ତୁ ମୁକତି ନ ପାଇ, ଗଙ୍ଗା ସ୍ନାନ କଲେ ପାପ ନ ଯିବ ତ ଧୋଇ, ଲକ୍ଷେ ଜଗନ୍ନାଥ ହେଲେ ତୋତେ ମୁକତି ନ ଦେବେ, କୋଟି କୃଷ୍ଣ ହେଲେ ତୋତେ ପାଖକୁ ନ ନେବେ। କହିଲେ ଖାଲି ଗୋଟିଏ ଜଗନ୍ନାଥ ପୁରୀ ଯାଉ ଦର୍ଶନ କରିବା ପାଇଁ, ଲକ୍ଷେ ଜଗନ୍ନାଥ, ଅଭିନ୍ନ ସୁନ୍ଦର କହୁଛନ୍ତି, ଲକ୍ଷେ ଜଗନ୍ନାଥ ହେଲେ ତୋତେ ମୁକତି ନ ଦେବେ, କୋଟି କୃଷ୍ଣ ହେଲେ ତୋତେ ପାଖକୁ ନ ନେବେ। ଗଞ୍ଜେଇ ଖାଇବୁ ଯଦି ହୋଇ ଭୋଳାନାଥ, କାହିଁ ନ ପାଇବୁ ବାବୁ ସେ ମୁକତି ପଥ। ମହାପୁରୁଷ କହୁଛନ୍ତି ଓଷା ବାର ବ୍ରତ କଲେ ମୁକତି ସ୍ୱପନ। ଆମେ କିନ୍ତୁ ରାମ ଜନ୍ମ, ବାମନ ଜନ୍ମ, କୃଷ୍ଣ ଜନ୍ମ ସବୁ ଓଷା କରୁଛେ ମା, କରୁଛେ କି ନାହିଁ? କିନ୍ତୁ ମହାପୁରୁଷ ଠାକୁର ମୋର କହିଲେ ଓଷା ବାର ବ୍ରତ କଲେ ମୁକତି ସ୍ୱପନ, ମେଳା ମହୋତ୍ସବ ଗଲେ ମିଳିବା କଠିନ, ବ୍ରହ୍ମଜ୍ଞାନ ସାଧିଲେ ତୁ ପଡ଼ିବୁ ନରକେ, ଏକାକ୍ଷର ଜପିଲେ ତୁ ଯିବୁ କୁମ୍ଭୀ ପାକେ। ତାହେଲେ କଣ କଲେ ଆଜ୍ଞା ଭଗବାନଙ୍କୁ ପାଇବା? ଅଭିରାମ ପରମହଂସ ଦେବ କହୁଛନ୍ତି, ଏକାକ୍ଷର ଜପିଲେ ତୁ ଯିବୁ କୁମ୍ଭୀ ପାକେ, ଶ୍ରୀ ଗୁରୁ ଚରଣ ଧ୍ୟାଇ ମୁକ୍ତି ଅଭିଳାଷୀ, ଏ ଅଭିରାମ ବାୟସୀ ନା ଏ ମୋହନ ବଂଶୀ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ତାହେଲେ ସବୁଆଡ କଥାକୁ ତ କାଟିଦେଲେ ଠାକୁର ମୋର। କହିଲେ ଲକ୍ଷେ ଜଗନ୍ନାଥ ହେଲେ ତୋତେ ମୁକତି ନ ଦେବେ, କୋଟି କୃଷ୍ଣ ହେଲେ ତୋତେ ପାଖକୁ ନ ନେବେ, ଓଷାବାର ବ୍ରତ କଲେ ମୁକତି ସପନ, ମେଳା ମହୋତ୍ସବ ଗଲେ ମିଳିବା କଠିନ। ତାହେଲେ କେମିତି ପ୍ରଭୁଙ୍କୁ ପାଇବା, କଣ କରିବାକୁ ପଡିବ? ସେଇଥିପାଇଁ ମୁଁ ପ୍ରଥମରୁ କହିଛି, ସଦ୍ଗୁରୁଙ୍କ ଆଶ୍ରିତ ଯୋଉ ବ୍ୟକ୍ତିମାନେ ହେଇଛନ୍ତି ସେ ନିଶ୍ଚିତ ଅନୁଭବ କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ ହେଲେ ରାସ୍ତାଟା କଣ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ଗୁରୁ ଆଶ୍ରିତ ନେବା ପର୍ଯ୍ୟନ୍ତ ସୂତ୍ର ମାର୍ଗ କେହି ବତେଇ ପାରିବେନି। ସେଇଥିପାଇଁ ମହାପୁରୁଷ କହିଲେ ଗୁରୁଦ୍ୱାର ସଦା ପଡ଼ିଛି ଖୋଲା। ଏ ଗୁରୁଦ୍ୱାର ସଦା ପଡ଼ିଛି ଖୋଲା, ବେଳ ଥାଉ ଥାଉ ମହାପୁରୁଷଙ୍କ ଅଚ୍ୟୁତଙ୍କ ଆଶ୍ରିତ ହେଇଯାଅ, ମନା ନାହିଁ। ଅଭିରାମ ପରମହଂସ ଦେବଙ୍କ ଶରଣାପନ୍ନ ହେଇଯାଅ, ମନା ନାହିଁ। ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରିତ ହେଇଯାଅ, ମନା ନାହିଁ। ଠାକୁର କେଶବ ଚନ୍ଦ୍ରଙ୍କ ଆଶ୍ରିତ ହେଇଯାଅ, ମନା ନାହିଁ। ବେଳ ଥାଉ ଥାଉ ରାସ୍ତା ଧର। କାହିଁକି ମହାପୁରୁଷ କହିଲେ ଗୁରୁଦ୍ୱାର ସଦା ପଡ଼ିଛି ଖୋଲା, ବେଗୁରିଆଙ୍କୁ 42 ତାଲା। ହରି ବୋଲ। କହିଲେ ଗୁରୁଦ୍ୱାର ସଦା ପଡ଼ିଛି ଖୋଲା, ଯୋଉମାନେ ବେଗୁରିଆ ସେମାନେ ବେଗୁରିଆଙ୍କୁ 42 ତାଲା ପଡ଼ିଛି। ସେଇଥିପାଇଁ ଠାକୁର ମୋର କୋଇଲି ମାଳିକାରେ, ଠାକୁର ମୋର କୋଇଲି ମାଳିକାରେ ବଢିଆ କଥା କହିଲେ। କଣ ଲେଖିଲେ? ଲୋ କୋଇଲି ଇଏ ଟାକିର ଗୁରୁ ଚରଣକୁ, ଲୋ କୋଇଲି ଇଏ ଟାକିର ଗୁରୁ ଚରଣକୁ, ମନ ଭେଦି ଧରିଥାଅ କଳି ଭାରତ କୁଲ।
କୋଇଲି ଟାକି ରହି ଗୁରୁ ଚରଣ।
ହରି ହରି ବୋଲ।
କୋଇଲି।
ଜୟ।
ତାହେଲେ ଗୁରୁଙ୍କ ଚରଣକୁ ଟାକି ବସ, ଗୁରୁଙ୍କ ପାଦ ପଦ୍ମକୁ ମାଡ଼ି ବସ, ଯଦି ଉଦ୍ଧାର ହବୁ, ନହେଲେ ମୁକ୍ତି ହେବାର ଚାନ୍ସ ନାହିଁ। ସେଇଥିପାଇଁ ଠାକୁର ମୋର କହିଲେ, ଲୋ କୋଇଲି ଇଏ ଠକ କଥା ଠିକେ ନାଶ ହେବ, ଠକ ଅଭିରାମ ପରା ଶିରିଣୀ ଖାଉଥିବ ଲୋ।
କୋଇଲି ଠିକେ ନାଶ ଥିବ ଲୋ କୋଇଲି, ଠକ କଥା ଠିକେ ନାଶ ଥିବ।
ଆରେ ଠକ କଥା ଲୋ କୋଇଲି ଠକ କଥା ଠିକେ ନାଶ ହେବ, ଇଏ ଠକ ଅଭିରାମ ପରା ଶିରିଣୀ ଖାଉଥିବ। ଅଭିରାମ କହିଲେ ଇଏ ନାରାୟଣଙ୍କର ପ୍ରିୟ ଭୋଗ ହଉଛି ଶିରିଣୀ। କହିଲେ ଠକ ଅଭିରାମ ପରା ଶିରିଣୀ ଖାଉଥିବ ଲୋ କୋଇଲି, ଇଏ ଡାକ ପଡୁଥିବ ଅଭିରାମ, ଡାକୁଅଛି ଓଙ୍କାରରେ ରାକୁ ଧରିଣ
ଲୋ କୋଇଲି, ଡାକ ପଡୁଥିବ ଅଭିରାମ ଲୋ କୋଇଲି, ଡାକ ପଡୁଥିବ ଅଭିରାମ।
କଳିଯୁଗରେ ଭଗବାନଙ୍କୁ ଭଲ ପାଉନାହାନ୍ତି, ଧର୍ମକୁ ନିନ୍ଦା କରୁଛନ୍ତି, ଭଗବାନଙ୍କୁ ଭୁଲ ବୋଲି ବୁଝୁଛନ୍ତି। ଠାକୁର ମୋର ସେଇଥିପାଇଁ କୋଇଲି ମାଳିକାରେ କହିଲେ, ଲୋ କୋଇଲି ଡାକ ପଡୁଥିବ ଅଭିରାମ, ଡାକୁଅଛି ଓଙ୍କାରରେ ରାକୁ ଧରିଣ ଲୋ କୋଇଲି, ଇଏ ଢଗ ଢମାଳିଆ ନ ରହିବେ, ଥାଉ ରଙ୍ଗ ପରି ସିନା ଧୋଇ ଦେଲେ ଯିବେ ଲୋ।
କୋଇଲି ଢଗ ଢମାଳିଆ ନ ରହିବେ ଲୋ କୋଇଲି, ଢଗ ଢମାଳିଆ ନ ରହିବେ।
ଯୋଉମାନେ ଢଗ ଢମାଳିଆ ସେମାନେ କେବେ ରହିବେନି। କହନ୍ତିନି ହଁ ସତରେ କଣ ଏଗୁଡ଼ା ହବ, ସତରେ କଣ ଏସବୁ ଆସିବ, ସତରେ କଣ ପ୍ରଭୁଙ୍କର ପ୍ରଳୟ ମାଡ଼ି ଆସିବ, ଏସବୁ ମିଛ କଥା। ଶାସ୍ତ୍ରରେ କଣ କେବେ ମିଛା ଲେଖା ହୁଏ? କେବେ ମିଛ ଲେଖା ହୁଏ ନା। ସେଇଥିପାଇଁ ଏ କଳିଯୁଗର ଦୁଷ୍ଟମାନେ ମୋ ପ୍ରଭୁଙ୍କୁ ନିନ୍ଦା କରୁଛନ୍ତି। ମହାପୁରୁଷ ସେଇ କଥା କହିଲେ, କହିଲେ ଯୋଉ ସମୟ ଆସି ନିକଟ ହେଇଗଲାଣି, ଏ ସମୟରେ ଟିକେ ହିସାବରେ ଚଳିବାକୁ ପଡିବ। ହିସାବଟା କଣ ନା ଠାକୁର ମୋର କହିଲେ, କହିଲେ ଦୁଷ୍ଟମାନେ ଗୁରୁ ବିପ୍ର ନିନ୍ଦିବେ, ଦୁଷ୍ଟମାନେ
ଗୁରୁ ବିପ୍ର ନିନ୍ଦିବେ,
ଦୁଷ୍ଟମାନେ ଗୁରୁ ବିପ୍ର ନିନ୍ଦିବେ,
ଦୁଷ୍ଟମାନେ ଗୁରୁ ବିପ୍ର ନିନ୍ଦିବେ,
ଦେବତା ଇଷ୍ଟ ଦେବ ନ ମାନିବେ,
ଦେବତା ଉତ୍ସବେ ମାନ ମାନିବେ।
ଦୁଷ୍ଟମାନେ ଗୁରୁ ବିପ୍ର ନିନ୍ଦିବେ, ଗୁରୁ ଦେବତା ବ୍ରାହ୍ମଣ ମାନଙ୍କୁ ଦୁଷ୍ଟମାନେ ନିନ୍ଦା କରିବେ, ସତ୍ସଙ୍ଗକୁ ଭଲ ପାଇବେନି, ହରି କଥାକୁ ଆନନ୍ଦ ହେବେନି। ସେଇଥିପାଇଁ ଅଭିରାମ ପରମହଂସ ଦେବ ଲେଖିଛନ୍ତି, କହିଲେ ଦୁଷ୍ଟମାନେ ଗୁରୁ ବିପ୍ର ନିନ୍ଦିବେ, ଦେବତା ଇଷ୍ଟ ଦେବ ନ ମାନିବେ। କହିଲେ ଦୁଷ୍ଟମାନେ ସବୁ ହୋଇବେ ମେଳି,
ଦୁଷ୍ଟମାନେ ସବୁ ହୋଇବେ ମେଳି,
ଦୁଷ୍ଟମାନେ ସବୁ ହୋଇବେ ମେଳି,
ଦୁଷ୍ଟମାନେ ସବୁ ହୋଇବେ ମେଳି,
ତେବେ ସିନା ଦୋଷ ହୋଇବେ କାଳି ଯେ ଦୁର୍ଗାର ହୋଇବ ଭାଗ୍ୟ ଯେ,
ସୁଧାର ହୋଇବ ଭାଗ୍ୟ ଯେ, ସୁଧାର ହୋଇବ ଭାଗ୍ୟ ଯେ, ସୁଧାର ହୋଇବ ଭାଗ୍ୟ ଯେ।
ବିପ୍ର ଗୁରୁ ମାତା ପିତା ନିନ୍ଦା ଏମାନେ କାଳିର ଭୋଗ ଯେ,
ଏମାନେ କାଳିର ଭୋଗ ଯେ, ଏମାନେ କାଳିର ଭୋଗ ରେ, ଏମାନେ କାଳିର ଭୋଗ ଯେ।
ଭଗବାନ କି। କହିଲେ ଦେବ ବିପ୍ର ଗୁରୁ ମାତା ପିତା ନିନ୍ଦା ଏମାନେ କାଳିର ଭୋଗ। ଯୋଉମାନେ ଦେବତାଙ୍କୁ ନିନ୍ଦା କରୁଛନ୍ତି, ବିପ୍ର ବ୍ରାହ୍ମଣଙ୍କୁ ନିନ୍ଦା କରୁଛନ୍ତି, ଇଷ୍ଟ ଦେବକୁ ନିନ୍ଦା କରୁଛନ୍ତି, ଗୁରୁଙ୍କୁ ନିନ୍ଦା କରୁଛନ୍ତି, ସତସଙ୍ଗକୁ ଭୁଲ ବୁଝୁଛନ୍ତି, ସେମାନେ ମହାପୁରୁଷ କହିଲେ ଦେବ ବିପ୍ର ଗୁରୁ ମାତା ପିତା ନିନ୍ଦା ଏମାନେ କାଳିର ଭୋଗ। ଏମାନେ ହେଉଛନ୍ତି କାଳୀ ମାଙ୍କର ସବୁ ଭୋଗ। ତେଣୁ ଆପଣମାନେ ବିଚାର କରନ୍ତୁ, ଏ ଯୋଉ ସମୟ ଆସି ପହଞ୍ଚୁଛି, ଆମକୁ ରକ୍ଷା କରିବେ କିଏ? ଏକମାତ୍ର ପ୍ରଭୁ ହିଁ ରକ୍ଷା କରିବେ। ସେଇଥିପାଇଁ ଠାକୁର ମୋର କଳି ଭାଗବତରେ ଲେଖିଛନ୍ତି, ଆମେ ସମସ୍ତେ ହାତ ଟେକି କହିବା ଆଜିର ସତ୍ସଙ୍ଗରେ ବସି, ହେ ସତ୍ୟନାରାୟଣ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ଏତିକି ଦୟା କରନ୍ତୁ ଜୀବକୁ। କଣ କହିବା, କଣ ସେ କଥା ନା, ନମସ୍ତେ ନାରାୟଣ ସ୍ୱାମୀ ଗୋବିନ୍ଦ, ଅଖିଳ ଗୁରୁ ଅନ୍ତର୍ଯାମୀ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ତୁମ୍ଭ ପରାଏ ସ୍ୱାମୀ ଥାଉ ଗୋବିନ୍ଦ, ଡର କାହାକୁ ମୋର ଆଉ
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ଆନନ୍ଦ ଭଗବାନ କି ତେଣୁ ସୃଷ୍ଟିରୁ ଏମିତି କାମ କରି ଆମେ ବିଦାୟ ନେବା, ଏମିତି ଗୋଟିଏ ଗୋଟିଏ କର୍ମ କରି ଆମେ ସଂସାରରୁ ଛୁଟି ନେବା, ଯେମିତି ଜୀବଜଗତ ଏ ସଂସାର ଆମକୁ ମନେ ରଖିଥିବ।
ଜୟ।
ସେଇଭଳିଆ କର୍ମ ସିନା କଲେ ହବ ଆଜ୍ଞା। ସେମିତି କର୍ମ କରିଥିବା ବ୍ୟକ୍ତିଙ୍କୁ ସମସ୍ତେ ମନେ ରଖିଛନ୍ତି, ଝୁରୁଛନ୍ତି ନା ଆଉ। ତାହେଲେ ସେ ଜଗତରେ ପୁଅ କିଏ? ଏମିତି କର୍ମ କରି ଇଏ ସାରା ବିଶ୍ୱରେ ଯିଏ ନାଁ ରଖିଛି, ସାରା ଦୁନିଆ ତାକୁ ମନେ ରଖିଛି। କିଏ ସେ ଲୋକ? ସେ ଜଣକୁ କିଏ କହିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ଅଧମ ଖାଲି ଟିକେ ମନେ ପକେଇ ଦଉଛି। କଣ ସେ କଥା ନା, ଏମିତି ଗୋଟିଏ ପୁଅ ଥିଲା ରେ, ଏମିତି ଗୋଟିଏ ପୁଅ ଥିଲା ରେ, ଯା ନାମଟି ଧରମା। ହରି ବୋଲ। ସେ ଧରମାକୁ ସମସ୍ତେ ମନେ ରଖିଛନ୍ତି। କିଏ ଭୁଲିଗଲାଣି କି ଆଜ୍ଞା? କେହି ଭୁଲି ନାହାନ୍ତି। ହେଲେ ଏମିତି ଗୋଟିଏ ପୁଅ ଥିଲା ରେ, ଯା ନାମଟି ଧରମା। ଏ କୋଣାର୍କରେ ମାଇଲା ମୁଣ୍ଡି ନ ନେଇ ଦରମା।
କୋଣାର୍କର ମାରିଲା ମୁଣ୍ଡି ନ ପାଇ ଜଣା।
ମାଇଲା ମୁଣ୍ଡି ନ ନେଇ ଦରମା।
କୋଣାର୍କରେ ମାରିଲା ମୁଣ୍ଡି ନ ପାଇ ପାରୁନା।
କୋଣାର୍କରେ ମାଇଲା ମୁଣ୍ଡି ନ ନେଇ ଦରମା।
କୋଣାର୍କରେ ମାରିଲା ମୁଣ୍ଡି ନ ପାଇ ପାରୁନା।
ଏମିତି ଗୋଟିଏ ପୁଅ ଥିଲା ରେ, ଯାହା ନାମଟି ଧରମା। ଏମିତି ଗୋଟିଏ ପୁଅ ଥିଲା ରେ, ଯାହା ନାମଟି ଧରମା। କୋଣାର୍କରେ ମାଇଲା ମୁଣ୍ଡି ସେ ନ ନେଇ ଦରମା। ସେ ଦରମା ନେଇ, ଦରମା ନ ନେଇ ଚୁଳି ମାରିଥିଲା ବୋଲି ସାରା ବିଶ୍ୱ ତାକୁ ଆଜି ମନେ ରଖିଛି। ଆଉ ଜଣକୁ ବି ଆପଣମାନେ ସମସ୍ତେ ମନେ ରଖିଛନ୍ତି, ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ସେ ଜଣକ କିଏ? ଆଉ ଜଣେ କିଏ ନା, ଏମିତି ଗୋଟିଏ ପୁଅ ଥିଲା ରେ, ଯା ନାମ ଗୋପବନ୍ଧୁ। ଏମିତି ଗୋଟିଏ ପୁଅ ଥିଲା ରେ, ଯା ନାମ ଗୋପବନ୍ଧୁ। ଏ ଦେଶ ପାଇଁ ଯିଏ ଜୀବନ ଦେଲା ରେ କେବଳ କାନ୍ଦୁ କାନ୍ଦୁ।
ଦେଶ ପାଇଁ ଯିଏ ଜୀବନ ଦେଲାରେ କେବଳ କାନ୍ଦୁ କାନ୍ଦୁ। ଦେଶ ପାଇଁ ଯିଏ ଜୀବନ ଦେଲାରେ କେବଳ କାନ୍ଦୁ କାନ୍ଦୁ। ଦେଶ ପାଇଁ ଯିଏ ଜୀବନ ଦେଲାରେ କେବଳ କାନ୍ଦୁ କାନ୍ଦୁ।
ଏମିତି ଗୋଟିଏ ପୁଅ ଥିଲା ରେ, ତା ନାମ ଗୋପବନ୍ଧୁ। ଦେଶ ପାଇଁ ଯିଏ ଜୀବନ ଦେଲା ରେ କେବଳ କାନ୍ଦୁ କାନ୍ଦୁ। ଆପଣ ତାଙ୍କୁ ଭୁଲିଛନ୍ତି ଆଜ୍ଞା? କେବେ ଭୁଲି ନାହାନ୍ତି କି କେବେ ଭୁଲିବେନି। ଆଉ ଜଣେ ମଧ୍ୟ ସେମିତି, ଆଉ ଜଣେ ମଧ୍ୟ ସେ ଜଗତ ପାଇଁ ସେମିତିଆ କର୍ମ କରିଛନ୍ତି, ତାକୁ ଆଜି ବିଶ୍ୱ ମନେ ରଖିଛି। ସେ ଜଣକ କିଏ ନା, ଆଉ ଗୋଟିଏ ପୁଅ ଥିଲା ରେ, ଯା ନାମ ପଠାଣି ସାମନ୍ତ। ଆଉ ଗୋଟିଏ ପୁଅ ଥିଲା ରେ, ଯା ନାମ ପଠାଣି ସାମନ୍ତ। ସେ କଣ କରିଥିଲେ ଆଜ୍ଞା? ନା ବାଉଁଶ ନଳାରେ ମାପି ଦେଇଥିଲା ଏ ସାରା ଜଗତ।
ବାଉଁଶ ନଳାରେ ମାପି ଦେଇଥିଲା ଏ ସାରା ଜଗତ। ବାଉଁଶ ନଳାରେ ମାପି ଦେଇଥିଲା ଏ ସାରା ଜଗତ। ବାଉଁଶ ନଳାରେ ମାପି ଦେଇଥିଲା ଏ ସାରା ଜଗତ।